ନମସ୍କୃତଂ ରୂପଯୋଗପଦାୟିନୀ ସ୍ନାନକାମପଦା ଦେବୀ ସଦା ମଙ୍ଗଳକାରିଣୀ।
ସବୁ।
You're a superhero.
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମଣ୍ଟୁ ସ୍ୱାଗତ କରୁଛି ପୁଣି ଗୋଟେ ମୋ ନୂଆ ବ୍ଲଗ୍କୁ। ଆଜି ଆମେ ଗୋଟେ ଯାଉଛେ ପୁରା କମ୍ପ୍ଲିଟଲି ୟୁନିକ୍ ପ୍ଲେସ୍, ଯେଉଁଟାକି ଗୋଟେ ଭୁବନେଶ୍ୱରର ଆମର ପର୍ଯ୍ୟଟନ ଜିନିଷରେ ଅଛି। ତ ସେ ଜାଗାଟା ଆକ୍ଚୁଆଲି ଆମର ହେଉଛି ହୀରାପୁର। ତ ହୀରାପୁର ତ ପ୍ରାୟ ଅଧା ଜାଣିନଥିବେ। ତ ଆସନ୍ତୁ ଯିବା, ସେ ଜାଗାଟା ଗୋଟେ ତନ୍ତ୍ରପୀଠ, ସେ ଜାଗାକୁ ଆମେ ଯିବା ଆଉ ସେ ଜାଗାରେ କ'ଣ ଅଛି, ସେ ଜାଗାକୁ କେମିତି ଆସିବେ, କ'ଣ କ'ଣ ସେଠି ମିଳିବ ତା ବିଷୟରେ ଦେଖିବା। ଆସନ୍ତୁ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah. Feel like a dynamite, ready to explode right up in the
ତ ଫାଇନାଲି ଏବେ ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଛେ। ତ ଏଇ ଯେଉଁ ଦେଖୁଛନ୍ତି ପୁଷ୍କରିଣୀ, ପୁଷ୍କରିଣୀ ମହାମାୟା ପୁଷ୍କରିଣୀ, ଏଇଟା ସେଇ ଦେବୀ ମାଙ୍କ ନାଁରେ ହିଁ ପୁଷ୍କରିଣୀ ରହିଛି। ଆଉ ଏବେ ଆସନ୍ତୁ ଯିବା ମନ୍ଦିର ଭିତରକୁ, ମାଙ୍କ ଦର୍ଶନ କରିବା ଆଉ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ପାଇବେ। ଆସନ୍ତୁ ଯିବା।
Sky. I need you to listen, I need you to hear, and don't show any fear. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight.
ତ ଫାଇନାଲି ଆପଣମାନେ ଦେଖୁଥିଲେ, ଆମେ ଏବେ ମନ୍ଦିରରେ ଆସି ପହଞ୍ଚି ଯାଇଛେ। ତ ଗୋଟେ କଥା ଜାଣି ରଖନ୍ତୁ, ଏଇ ମନ୍ଦିରକୁ ଆପଣ ଆସିବେ କେମିତି? ତ ମନ୍ଦିରକୁ ଆସିବାକୁ ହେଲେ ଆପଣମାନଙ୍କୁ ଭୁବନେଶ୍ୱରର ଗୋଟେ ଜାଗା ଅଛି, ଆପଣ ଜାଣିଥିବେ କଳ୍ପନା ଛକ। ଆଇଦର କଳ୍ପନା ଛକ ହେଉ ନହେଲେ ରବି ଟକିଜ୍ ଛକ, ଏଇ ଦୁଇଟା ଛକରୁ ଆପଣ ଯେକୌଣସି ଛକକୁ ବି ଆସିପାରିବେ। ସେଠୁ ଆପଣ କାର୍ ହେଉ କିମ୍ବା ଅଟୋ ଭଡ଼ା କରି ଆପଣ ଏଠିକି ଆସିପାରିବେ। ତ ଆସିବାକୁ ହେଲେ ଆପଣ ସିଧା ଆମର ଟଙ୍କପାଣି ରୋଡ଼ରେ ଆସିବେ। ଟଙ୍କପାଣି ରୋଡ଼ ମନେ ରଖନ୍ତୁ। ସେ ଟଙ୍କପାଣି ରୋଡ଼ରେ ଆସିଲା ପରେ ଆମର ଟଙ୍କପାଣି ବ୍ରିଜ୍ ଯେଉଁଠି ଆପଣଙ୍କର ସରିବ, ସେ ଛକରୁ ଆପଣ ଗୋଟେ ରାଇଟ୍ ଟର୍ନ ନେବେ। ରାଇଟ୍ ଟର୍ନ ନେଲେ ଆପଣ ସେ ନଈ ବନ୍ଧ ବାଟରେ ଆସିଲା ପରେ ଏକ ଜାଗା ପଡ଼ିବ। ଜାଗା ନାଁ ହେଉଛି ଗଡ଼ କୁଣ୍ଟୁଣିଆ। ସେ କୁଣ୍ଟୁଣିଆ ଛକରୁ ଆପଣ ଜାଣିପାରିବେ, ସେଠି ଆମ ସୁଦର୍ଶନଙ୍କର ଦାରୁ ପାଇଥିଲେ ଏ ବର୍ଷ ଜଗନ୍ନାଥଙ୍କ ପାଇଁ। ଏବଂ ସେଇ ଛକରୁ ଆପଣ ଗୋଟେ ଲେଫ୍ଟ ଟର୍ନ ନେବେ। ସେଠି ଅଲରେଡ଼ି ବୋର୍ଡ଼ ମରା ହେଇଛି 64 ଯୋଗିନୀ ମନ୍ଦିରକୁ ରାସ୍ତା ବୋଲି। ଆପଣ ସେଇ ମନ୍ଦିରରେ ଆସିଲା ପରେ ଟିକେ ଗାଁ ରାସ୍ତା ପଡ଼ିବ। ହୁଏତ ଆପଣ ସେଠି ବାଟ ନ ଜାଣିପାରନ୍ତି, ସେଠିକାର କୌଣସି ଲୋକାଲ ଲୋକଙ୍କୁ ପଚାରିଲେ ସେ ଆପଣଙ୍କୁ ବାଟ କହିଦେବେ। ବାଟ ଆସିବା ପାଇଁ ଟିକେ ଗାଁ ରାସ୍ତା ଟିକେ ରହିବ, ଖରାପ ରହିବ, ବଟ୍ ଆପଣ ଏଠିକି ଆସିପାରିଲେ ଏଠାକାର ମଜାଟା ଜାଣିପାରିବେ, ମନ୍ଦିରର ଜାଗା କେମିତି ଆଉ ତା'ର ମହତ୍ତ୍ୱ କ'ଣ ଅଛି। ଆସନ୍ତୁ ଯିବା।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
finally ଆମେ ଏବେ ଆସିଯାଇଛୁ 64 ଯୋଗିନୀ ମନ୍ଦିରକୁ, ଯେଉଁଟାକି ଆମର ହୀରାପୁରରେ ଥିଲା। ତ ଏବେ ଆସନ୍ତୁ ଜାଣିବା ସେ ମନ୍ଦିରର ପୂଜକଙ୍କ ବିଷୟ ସହିତ ଆମେ କଥା ହେବା ଏବଂ ମନ୍ଦିରର କିଛି ଇତିହାସ ଏବଂ ସେ ମନ୍ଦିରରେ ଠାକୁରଙ୍କୁ କେଉଁ ଭଳି ଭାବେ ପୂଜା କରାଯାଉଛି, କେଉଁ ଦେବୀ ମାଙ୍କୁ ପୂଜା କରାଯାଉଛି, ସେ ବିଷୟରେ ଜାଣିବା। ତ ପ୍ରଥମେ ଭାଇନା, ଆପଣଙ୍କୁ ନମସ୍କାର ଆମ ଚ୍ୟାନେଲକୁ। ଆପଣଙ୍କ ନାଁ କହିପାରିବେ?
ମନୋଜ କୁମାର ମହାପାତ୍ର।
ଆପଣ ମନ୍ଦିର ଇତିହାସ କୁହନ୍ତୁ।
ପୂଜକ।
ଆଜ୍ଞା।
ଏ 64 ଯୋଗିନୀ ମନ୍ଦିର ଆପଣ ଦେଖୁଛନ୍ତି, ଏ 64 ଯୋଗିନୀ ମନ୍ଦିର ଏସବୁ ପାର୍ବତୀ ଦୁର୍ଗାଙ୍କର 64 ରୂପ, ଯେଉଁଠି 64 କଳା 64 ଯୋଗିନୀ ରୂପରେ ଅଛନ୍ତି ମା ଦେବୀ। ଏ ରକ୍ତବୀଜ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ। ଏଠି ଆପଣ ଦେଖିବାକୁ ପାଇବେ ପ୍ରତ୍ୟେକ ଦେବୀଙ୍କର ନାଁ ଅଲଗା, ତାଙ୍କର ବାହନ ଅଲଗା, ତାଙ୍କର ହେୟାର ଷ୍ଟାଇଲ୍ ଯେଉଁଟାକି କେଶ ବିନ୍ୟାସ 64 ପ୍ରକାରର। ଏ ବହୁତ ପୁରାତନ ମନ୍ଦିର, ନବମ ଶତାବ୍ଦୀର, ପୁରୀ ଲିଙ୍ଗରାଜ କୋଣାର୍କ ପୁରୀ ଠାରୁ ବି ପୁରୁଣା ମନ୍ଦିର। ଇଏ ଏକ ପ୍ରମୁଖ ତନ୍ତ୍ର ପୀଠ, ସାଧନା ପୀଠ। ଯେଉଁ ମଣ୍ଡପଟି ଦେଖୁଛନ୍ତି ଚଣ୍ଡୀ ମଣ୍ଡପ, ଏଇଠି ତନ୍ତ୍ର ସାଧନା ହୁଏ। ତନ୍ତ୍ର ସାଧନା କଲା ପରେ ଯେଉଁ ପାୱାରଟି ମିଳେ ଡାଇରେକ୍ଟ ଉପରୁ ସ୍ପିରିଚୁଆଲ ପାୱାର, ସେଥିପାଇଁ ମନ୍ଦିରର ଛାତ ନାହିଁ।
ତେଣୁକରି ମୂର୍ତ୍ତି ଗୁଡ଼ିକ ସବୁ କଳା ମୁଗୁନି ପଥରରେ ତିଆରି। ଆଉ ମାନେ ଯିଏ କହିବା ଅନୁସାରେ ଏଇ କଳା ପାହାଡ଼ ସବୁ ଭାଙ୍ଗିଛି। ଆଉ ବାକି ଆପଣ ଏଠି ମେନ୍ ଦେବୀ ରୂପରେ ଯିଏ ବିରାଜମାନ ପୂଜା ପାଉଛନ୍ତି, ସିଏ ହେଲେ ମହାମାୟା ଦୁର୍ଗା, ଦଶଭୁଜା ପଦ୍ମଫୁଲ ଶାନ୍ତ ରୂପରେ ଅଛନ୍ତି। ବାକି ଏଠି ଆପଣ ଗଣେଶ ଏଠି ନାରୀ ରୂପରେ ଦେଖିବାକୁ ପାଇବେ, ଯିଏ ଯୋଗିନୀ ରୂପରେ ଅଛନ୍ତି, ତାଙ୍କର ଗଧ ବାହନ। ବାକି ଦୁଇଟି ଦ୍ୱାରପାଳ ଅଛନ୍ତି, ଜୟା ବିଜୟା। ଆଉ ଦୁଇଟି ମାନେ ନଅଟି ନବଗ୍ରହ ଯେଉଁ ବାହାରେ ଅଛନ୍ତି, ନବ କାତ୍ୟାୟନୀ, ନଅଟି କାତ୍ୟାୟନୀ। ନବରାତ୍ରିରେ ଯେଉଁ ପୂଜା ହୁଏ ନବ ଦୁର୍ଗା, ସେ ବିରାଜମାନ ଅଛନ୍ତି ବାହାରେ ମନ୍ଦିର ଚତୁଃପାର୍ଶ୍ୱରେ। ବାକି ମନ୍ଦିରର ସାମ୍ନାରେ ଗୋଟେ ସୂର୍ଯ୍ୟ ମଣ୍ଡପ ଅଛି, ଯେଉଁଠିକି ସୂର୍ଯ୍ୟ ପୂଜା କରାଯାଏ, ଅର୍ଚ୍ଚନା କରାଯାଉଛି। ଏ ବହୁତ ପୁରାତନ ମନ୍ଦିର। ମାଙ୍କର ପୂଜା ଅର୍ଚ୍ଚନା ଯେଉଁଟାକି ଦଶହରା ଆମର ମୁଖ୍ୟ ପୂଜା, ଯେଉଁଟା ଷୋଡ଼ଶୀ ଉପଚାର, ଷୋଳ ପୂଜା। ଆଉ ମାଙ୍କର ସପ୍ତମୀ, ଅଷ୍ଟମୀ ଚଣ୍ଡୀ ପାଠ, ଆଉ ଅଷ୍ଟମୀ ମହାଅଷ୍ଟମୀ ଦିନ ରାତିରେ ଏଠି ମାଛ ପୋଡ଼ା ବଳି ଦିଆଯାଏ। ବାକି ଆମର ଚୈତ୍ର ମାସ ଯେଉଁଟାକି ଆମର ବାସନ୍ତିକ ଦୁର୍ଗା ପୂଜା, ସେ ସମୟରେ ବି ନବରାତ୍ର ଏଠି ପୂଜା ଅର୍ଚ୍ଚନା କରାଯାଏ। ଆଉ ବାକି ପର୍ବପର୍ବାଣୀ ମାଙ୍କର ସବୁ ସମୟରେ ପୂଜା ଅର୍ଚ୍ଚନା ଏଠି ବିଧିବତରେ କରାଯାଏ।
ତ ଫାଇନାଲି ଭିଡ଼ିଓଟାକୁ ଏବେ ଏଇଠି ବନ୍ଦ କରିବା। ଆଉ I Hope ଗୋଟେ ଏଇଟା ନ୍ୟୁ କନସେପ୍ଟ, ଗୋଟେ ଆପଣ ହୁଏତ ନୂଆ ଜାଗା ଦେଖିଲେ, ଯେଉଁଟାକି ଆପଣ ଏଇଟା ବହୁତ ବିରଳ କି ଓପେନ୍ ରୁଫ୍ ବାଲା ଗୋଟେ ମନ୍ଦିର ବା ଯୋଗିନୀ ତାନ୍ତ୍ରିକ ପୀଠ, ଏଇଟା ବହୁତ ରେୟାର, ଯେଉଁଟାକି ଆମ ଭୁବନେଶ୍ୱରରେ ଅଛି। ହୁଏତ ବହୁତ ଲୋକ ଜାଣିନଥିବେ, ତ ଜାଣିଛନ୍ତି ତ ବହୁତ ଭଲ କଥା। ଆଉ ଜାଗା ଦେଖିକି ବୁଲିକି ଯାଆନ୍ତୁ। ଯେଉଁମାନେ ଦେଖିନାହାନ୍ତି ଆଉ ଜାଗାକୁ ଆସନ୍ତୁ, ଦେଖିକି ଯାଆନ୍ତୁ। ଏବଂ ତା ସହିତ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଏଇ ଜାଗାର ଲୋକେସନ୍ଟିକୁ ଲିଙ୍କ୍ ଦେଇଦେବି, ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ତାକୁ ଦେଖି ଆସିପାରିବେ। ତ ଆସନ୍ତୁ, ଜାଗା ଟିକେ ବୁଲନ୍ତୁ ଆଉ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା ତାକୁ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଭିଡ଼ିଓକୁ ଏଇଠି ରଖିବା, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଲଭ୍ you.
Manoj ମତେ ବୁଲେଇ ଦେଲାନି, ମତେ ବହୁତ ଖରାପ ଲାଗିଲା ଆଜି। ସେଥିପାଇଁ ମୁଁ ଆଜି ଆଇଁଷ ନ ଖାଇକି ଅରୁଆ ଡାଲମା ଖାଇବି। ଏଇଠି ଦେଖନ୍ତୁ, ସେ ବାୟା ପଛରେ ଯାଉଛି।
ଆଗରେ ଯାଉଛି?
ସରି, ମୋ ଆଗରେ ଯାଉଛି, ମତେ ଲାଗିଲା ସେ ପଛରେ ଯାଉଛି।